ସରକାରଙ୍କର ଆଇନ ଅଛି ଯେ ବେଆଇନ ଖଣି ଖନନକୁ କିଭଳି ଭାବରେ ରୋକାଯାଇପାରିବ, ତା ଉପରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି। ଏବଂ ଗତ ମାର୍ଚ୍ଚ 6ରେ ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟେ ମିଟିଂ ହେଇଥିଲା, ଭିସି ହେଇଥିଲା ସବୁ କଲେକ୍ଟରମାନଙ୍କୁ ନେଇକି, ଏବଂ ସେଠି ନିର୍ଦ୍ଦେଶ ଦିଆଗଲା ଯେ ବେଆଇନ ଖଣି କାରବାର ଯେଉଁମାନେ କରୁଛନ୍ତି ତା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ। କିନ୍ତୁ ସେଇ ପ୍ରେସମିଟ୍ରେ ବା ସେଇ ଯେଉଁ ଚିଫ୍ ସେକ୍ରେଟାରୀ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ସେ କ୍ରସରକୁ ଛାଡ଼ିଗଲେ ଏବଂ ଯେଉଁ ଚିଫ୍ ସେକ୍ରେଟାରୀଙ୍କ ଇନଷ୍ଟ୍ରକ୍ସନ୍ ପରେ ଯେଉଁ ଆକ୍ସନ୍ ନିଆଯାଉଛି, କୌଣସି ଦେଖିବେ ଖଣିର ଯେଉଁମାନେ ମାଲିକ ତାଙ୍କ ଉପରେ ଆକ୍ସନ୍ ନାହିଁ। ଆକ୍ସନ୍ କାହା ଉପରେ ନିଆଯାଉଛି ନା ଛୋଟ ଛୋଟ ଗାଡ଼ି, ଟ୍ରାକ୍ଟର, କିନ୍ତୁ ଖଣି ମାଲିକ ଏବଂ କ୍ରସର ୟୁନିଟ୍ର ମାଲିକ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି। ଟ୍ରାନଜିଟ୍ ପାସ୍ ଯେଉଁଟା ଆମେ ଗାଡ଼ିକୁ ଧରୁଛୁ, ଯେଉଁମାନଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ ତାଙ୍କୁ ଧରାଯାଉଛି। ଟ୍ରାନଜିଟ୍ ପାସ୍ଟା ଇସ୍ୟୁ ଯିଏ କରୁଛି, ଯେଉଁଠି ବେଆଇନ ଭାବେ କ୍ରସର ଚାଲୁଛି, ଯେଉଁଠି ଖଣି ଖନନ ବେଆଇନ ଭାବରେ ହେଉଛି, ଯିଏ ଟ୍ରାନଜିଟ୍ ପାସ୍ ଇସ୍ୟୁ କରୁଛନ୍ତି ତାଙ୍କୁ ଧରାଯାଉ ନାହିଁ। ଖାଲି ମାର ମାର ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହେଉଛି ଏ ଖଣି ଚୋରି ସେ କଥା ନୁହଁ, ଗୋଟା ବିଭିନ୍ନ ଜାଗାରେ ଏ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ତେଣୁ ସିଧାସଳଖ ଭାବରେ ଆମେ ଏଠି ଆକ୍ଷେପ କରୁଛୁ ଯେ ଯେଉଁଭଳି ଭାବରେ ଏ ଖଣି ଖନନ ଚୋରା ଭାବରେ ଚାଲିଛି ଏବଂ ତାକୁ ଲୋକଲୋଚନରୁ ହଟେଇବା ପାଇଁ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଆୟୁଧ କରାଯାଉଛି, ତାକୁ ବନ୍ଦ କରାଯାଉ। ଏବଂ ନିୟମ ଅଛି, ଆପଣଙ୍କର ଗାଇଡ଼ଲାଇନ୍ ଅଛି ଯେ ଟ୍ରାନଜିଟ୍ ପାସ୍ ଆପଣ works department, irrigation department, Panchayat Raj department, RD department ଯେଉଁଠି ବିଲ୍ ହେଉଛି ସେଠି ସେମାନେ ଟ୍ରାନଜିଟ୍ ପାସ୍ ଦେବେ। କିନ୍ତୁ ସେ କଥା ହେଉଛି କି? ସରକାର ଏ କଥାଟାକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି କି? ଯଦି ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ଦେଲେ ତାହେଲେ ଆକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, କୌଣସି ବିଲ୍ ପାସ୍ ହେଇପାରିବନି ଯଦି ଟ୍ରାନଜିଟ୍ ପାସ୍ ନଥିବ। ଏଇସବୁ କଥାକୁ ନ କରିକି ବଡ଼ ବଡ଼ ଖଣି ମାଫିଆଙ୍କୁ ଛାଡ଼ି ଦିଆହେଉଛି, ଯେଉଁମାନଙ୍କର ଶହ ଶହ ବଡ଼ ବଡ଼ ଟ୍ରକ୍, ତାକୁ 18 ଚକିଆ ଟ୍ରକ୍ ତାକୁ ଧରା ହେଉନି, ବରାଦି ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଧରିକି ଯେଉଁ ବାହାବା ନେବାକୁ ସରକାର ଚେଷ୍ଟା କରୁଛନ୍ତି ତା ଦେହରୁ ବିରତ ରୁହନ୍ତୁ। ଏବଂ ସରକାରଙ୍କର ସରକାରୀ ଦଳର ଏମଏଲଏ ମାନେ ଯେଉଁଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି, ଏଇ ଖଣି ବେଆଇନ ଖନନରୁ ଯେଉଁ ପଇସା ଆଦାୟ ହେଉଛି ସେ ତାକୁ ମଧ୍ୟ ରୋକ ଲଗାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବର୍ତ୍ତମାନ ଶହ ଶହ ଖଣି ମାଫିଆ ମୁଖ୍ୟମନ୍ତ୍ରୀ ତାଙ୍କର ଜିଲ୍ଲାରେ ସୃଷ୍ଟି କରିସାରିଲେଣି ଏବଂ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ କାମ କରୁଛନ୍ତି। ଏସବୁ କଥାକୁ ଲୁଚେଇକି ରଖିହେବ ନାହିଁ।